ଆମେ actually All Odisha Tent House and Suppliers Owners Association ତରଫରୁ ବିଗତ 2 ବର୍ଷ ଆମେ ଅଲରେଡ଼ି କରିସାରିଥିଲୁ, ଏଇଟା ତୃତୀୟ ବର୍ଷ। ବହୁତ ସୁନ୍ଦର ଲାଗୁଛି, ବହୁତ ଭକ୍ତମାନଙ୍କର ଭଲ ଗହଳି ରହୁଛି, ଭକ୍ତମାନେ ବହୁତ, ଆମେ କିଛି କରିପାରୁଛୁ ଭକ୍ତମାନଙ୍କ ପାଇଁ ଆସୋସିଏସନ୍ ତରଫରୁ, ସେଥିପାଇଁ ନିଜକୁ ସେଇ ଭଗବାନଙ୍କର ଗୋଟେ ଆଶୀର୍ବାଦ ବୋଲି ଭାବୁଛୁ। ଆମେ ଏଠି ସବୁବେଳେ ଏଠି ଆଜି ଯେମିତି 2000 ପାଖାପାଖି ଭକ୍ତମାନଙ୍କ ପାଇଁକି ଆମେ କିଛି ପ୍ରସାଦର ବନ୍ଦୋବସ୍ତ କରିଥିଲୁ, ଭଜନ ସମାରୋହ ମଧ୍ୟ କରିଥିଲୁ। ଓଡ଼ିଶାର ବଛା ବଛା କଳାକାରମାନଙ୍କୁ ନେଇକି ଭଜନ ସମାରୋହ ହେଇଥିଲା। ଆଉ ଆମେ ଭଗବାନଙ୍କର ଏଠି ମଧ୍ୟ ଗୋଟେ ପ୍ରତିମୂର୍ତ୍ତି କରିକି ଏବଂ ତାର ପୂଜା ଅର୍ଚ୍ଚନା ମଧ୍ୟ କରିଥିଲୁ। ଭକ୍ତମାନେ ଯେମିତି ଆସିଲେ ତାଙ୍କୁ କିଛି ଅସୁବିଧା ନ ହେବ, ସେମାନେ ଭାବର ସହିତ ଏଠି ବାନ୍ଧି ହେଇକି ତାପରେ ପ୍ରସାଦ ନେଇକି ଯାଇପାରିବେ। ଏମିତି ବହୁତ ଲୋକଙ୍କର ଥାଏ, ଆମେ ଯେଉଁଠି ରହିବୁ ସେଠି ଗାଧୋଇବା ପାଇଁ ସୁବିଧା ଅଛି କି ନାହିଁ, ଆପଣ ସେଠି ଠାକୁରଙ୍କର ପ୍ରତିମୂର୍ତ୍ତି ଅଛି କି ନାହିଁ, ସେଥିପାଇଁ ଆମେ ପ୍ରପର୍ ତାର ଧ୍ୟାନ ରଖିଥିଲୁ। ଧନ୍ୟବାଦ।
ଯଦି କହିବା ବ୍ୟସ୍ତବହୁଳ ଲାଇଫ୍ ଭିତରୁ ଏଇଠି ସମୟ କାଢ଼ିବା, ଆପଣ କେତେ ଖୁସି ଅଛନ୍ତି ଏଇ ଯୋଉ ସେବା?
ନାଇଁ, ଏଇଟା ତ ଭଗବାନଙ୍କର ଆଶୀର୍ବାଦ ନହେଲେ ଆମେ କରିପାରିବାନି, ସେଇଟା ସବୁ ଭଗବାନଙ୍କର ଇଚ୍ଛା। ଆମେ ବହୁତ ଖୁସି।